ଏବେ କୋଶ୍ଚେନ୍ ତିଆରି କରୁଛନ୍ତି। ନ୍ୟୁଜ୍ ଚ୍ୟାନେଲରେ ପଢ଼ିବା ପାଇଁ କୋଶ୍ଚେନ୍ ବି ଚାଲିଛି, ଭିଡ଼ିଓ ହେବ। ହ୍ୟାଲୋ, ହାଇ, ନମସ୍ତେ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋତେ ଭିଡ଼ିଓ କରିବା ପାଇଁ କାହିଁକି ପଡ଼ୁଛି, ତାପରେ ମୁଁ ଏବେ ଗାଧେଇକି ବସିଥିଲି ଘରେ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ହେଇଯିବ, ବ୍ଲଗ୍ ଭିଡ଼ିଓ, କାହିଁକିନା ଆମର ଯେଉଁ ନ୍ୟୁ ଚ୍ୟାନେଲଟା କ୍ରିଏଟ୍ କରାହେଇଛି ଯେ ସୀମା ଟିଚିଂ କ୍ଲାସ୍, ତ ତା ପାଇଁ ଆମେ କୋଶ୍ଚେନ୍ ତିଆରି କରୁଥିଲୁ। ତ ସନ୍ଧ୍ୟା ଏବେ କୋଶ୍ଚେନ୍ ତିଆରି କରୁଥିଲେ, ହେଲା କି ପଢ଼ାପଢ଼ି କରିକି କୋଶ୍ଚେନ୍ ତିଆରି କରୁଥିଲେ। ତ କେମିତି ମାନେ ଆମେ ଦେଖେଇବୁ ଭିଉଅର୍ସମାନଙ୍କୁ ଭଲ କରିପାରିବେ। ଏ ଯେଉଁ SSC ଆସୁଛି ଏକ୍ଜାମ୍, SSC ନା
SSC CHSL।
SSC CHSL ଆମର ଯେଉଁ ଏକ୍ଜାମ୍ ଏବେ ଅଛି, ମାନେ ଅଗଷ୍ଟ ମାସରୁ 7 ତାରିଖ ପାଖରୁ ନା 8 ତାରିଖ ପାଖରୁ ଷ୍ଟାର୍ଟ ହେବ ଲାଗି। ତ ସେଇଥିପାଇଁ ଆମେ ଟିକେ ବି ସେ ଚ୍ୟାନେଲଟାକୁ ଗୁରୁତ୍ୱ ଦେଉଛୁ। ଆଉ ଯେଉଁମାନେ ଆପଣମାନେ ଦେଖିନାହାନ୍ତି ସେଇ ଚ୍ୟାନେଲରେ ଯାଇକି, ତ ଯାଇକି ଆପଣମାନେ ଦେଖିପାରିବେ। ଆଉ ମୁଁ ବି ଚେଷ୍ଟା କରିବି, ମୋ ଲିଙ୍କ ମାନେ ମୋ ଏଇ ଚ୍ୟାନେଲରେ ଲିଙ୍କ ତଳେ ଅଛି, ତ ଯାଇକି ଆପଣମାନେ ବି ସେଠି କ୍ଲିକ୍ କରିକି ଦେଖିପାରିବେ। ନଚେତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ସେଠି ବି କ୍ଲିକ୍ କରିକି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା ଆମେ ସନ୍ଧ୍ୟାଙ୍କ ପାଖକୁ। ଆଉ ସୀମା ସନ୍ଧ୍ୟା ଏକା, ଆଉ କାହିଁକିନା ଦୁଇଟା ଚ୍ୟାନେଲ୍ ହେଇଯାଉଛି, ତ ମାନେ ଦୁଇଟା ନାଁ ହିଁ ବାହାରି ପଡ଼ୁଛି। ତ ଚାଲନ୍ତୁ ଯିବା ସନ୍ଧ୍ୟାଙ୍କ ପାଖକୁ, କାହିଁକିନା ଏଇଟା ସନ୍ଧ୍ୟା ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଚ୍ୟାନେଲ୍ଟାର, ସେଇଟାରେ ଆମର ଏଇଟା ଏଇ ଭିଡ଼ିଓଟା ପଡ଼ିବ। ତ ସେଥିପାଇଁ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆଉ ଦେଖିପାରୁଥିବେ ଏଇଟା ହେଲା ଆମର ଆଉ ଗୋଟେ ରୁମ୍। ଆମର ତ ଘର କମ୍ପ୍ଲିଟ୍ ହେଇପାରୁନି, ଆଉ ସେଇଥିପାଇଁ ଦେଖିପାରୁଥିବେ ଓଦା ଫୋଦା ଦେଖାଯାଉଛି। ମାନେ ବର୍ଷା ତ ହେଉଛି, ଯାହା ବି ଜାଣିପାରୁଥିବେ ପାଗଟା କେମିତି, ଆଉ ରେନି ସିଜନ୍ଟା। ଆଉ ତ ଦେଖନ୍ତୁ, ସନ୍ଧ୍ୟା ଏବେ କୋଶ୍ଚେନ୍ ତିଆରି କରୁଛନ୍ତି। ତ ଦେଖନ୍ତୁ, ବସିକି ପଢ଼ାପଢ଼ି କରୁଥିଲେ। ତାପରେ ମୁଁ କହିଲି ଗୋଟେ ଭିଡ଼ିଓ କରିବା, ଆଉ ଟାଇମ୍ ବି ମାନେ ଲେଟ୍ ହେଇଯାଉଛି ଯେ ମାନେ ରୋଷେଇ ଏକା ରହୁଛୁ, ତାପରେ ଟ୍ୟୁସନ୍ କରୁଛନ୍ତି। ଦେଖନ୍ତୁ, ଆମର ଏଠି ଟ୍ୟୁସନ୍ ହୁଏ, ଗଣେଶ ଠାକୁର ଅଛନ୍ତି। ଆଉ ଦେଖନ୍ତୁ କୋଶ୍ଚେନ୍ ଚାଲିଛି। ତ ନ୍ୟୁଜ୍ ଚ୍ୟାନେଲରେ ପଢ଼ିବା ପାଇଁ କୋଶ୍ଚେନ୍ ବି ଚାଲିଛି, ଭିଡ଼ିଓ ହେବ। ଆଉ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି ଆଉ ଏଇ ଟପିକ୍ରେ।
ଗୋଟେ କୋଶ୍ଚିନ୍ଟା ଏଇଟା ଆର ଭିଡ଼ିଓରେ ଛଡ଼ା ହବ, ମାନେ ଆର ଚ୍ୟାନେଲରେ ଛଡ଼ା ହବ।
ତ କ'ଣ
ତ ସେଥିପାଇଁ ମୁଁ ଏଠି ପ୍ରିପେୟାର କରୁଥିଲି, ମାନେ କୋଶ୍ଚିନ୍ଟା ଆନ୍ସର୍ କେମିତି କ'ଣ ଆପଣମାନଙ୍କୁ ବୁଝେଇଲେ ଆପଣମାନେ ମାନେ ସେଇଟାକୁ ସାଙ୍ଗେ ସାଙ୍ଗେ ଆଟାଚ୍ କରିକି ଧରିପାରିବେ।
ଦେଖିନିଅନ୍ତୁ।
ତ
ଆଉ ସେଇ ଚ୍ୟାନେଲରେ ସବୁକିଛି ଭିଡ଼ିଓ ଆସିବ, ମାନେ ଟିଚିଂ ଜିନିଷ ଯେତିକ ସବୁ, ଏଜୁକେସନ୍ ଜିନିଷ ସବୁ ଆସିବ।
ଏବେ ମାନେ ମୁଁ ଖାଲି ମାନେ CHSL ପାଇଁ ପ୍ରିପେୟାର ହେଉଛି, ସେଥିପାଇଁ ସେଇ କୋଶ୍ଚିନ୍ ସେଥିରେ ମୁଁ ଛାଡ଼ୁଛି। ତାପରେ ଏକ୍ଜାମଟା ସରିଗଲା ପରେ କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ସବୁ ଅଲ୍ ମାନେ କୋଶ୍ଚିନ୍ ଧୀରେ ଧୀରେ ମୁଁ ଛାଡ଼ିବି।
ମାନେ ବିଷୟ ସବୁ
ବିଷୟ ୱାଇଜ୍ ମୁଁ ସବୁ ଛାଡ଼ିବି ଆପଣମାନଙ୍କ ପାଖରେ, ପ୍ରଶ୍ନ ଉତ୍ତର ତାର କୋଶ୍ଚିନ୍ ଆନ୍ସର୍ ଛାଡ଼ିବି।
ଆଉ ଆଶା କରୁଛି ଆପଣଙ୍କ ଭଲ ପାଇବାଟା ଏମିତି ଥାଉ, ଆଉ ସେ ଚ୍ୟାନେଲଟାକୁ ବି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମାନେ କ'ଣ କହିବି, ଆଉ ତାଙ୍କର ମାନେ କ'ଣ କି ଗୋଟେ ପୁରା ମାନେ ପୁରା ହେବ।
ମୋ ସ୍ୱପ୍ନଟା ଟିକେ ସାକାର ହବ ଯେମିତିକା, ଆଉ ଲକ୍ଷ୍ୟଟା ଲକ୍ଷ୍ୟସ୍ଥଳରେ ଯେମିତିକା।
ଆଉ ତ ଆପଣଙ୍କ ମାଧ୍ୟମରେ ସେଇଟା ହେଇପାରିବ। ତ ପ୍ଲିଜ୍ ଏଠାକୁ ଯେମିତି ଭଲ ପାଇବା ଦେଉଛନ୍ତି, ତ ସେଇ ଚ୍ୟାନେଲଟାକୁ ବି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଆଉ ଜଣେ ଆମର ବିଛାତି ଶୋଇଛି, ହେଲା କି ମାମୁନୁ।
ଏଇଟା ହେଉଛି ମୋ
ସିଏ ଥିଲେ ଏମିତି ଭିଡ଼ିଓ କରି ହୁଅନ୍ତାନି। ଆଉ ଆପଣମାନେ ବି କାଲିକା ଭିଡ଼ିଓରେ ଦେଖେଇଥିଲି ଯେ ମାନେ କ'ଣ କରୁଥିଲା ଭିଡ଼ିଓରେ।
ବଦମାସ, ଦୁଷ୍ଟ, ମାନେ ବହୁତ ଦୁଷ୍ଟ।
ତ ବହୁତ ଦୁଷ୍ଟ ହେଉଛି, ଆଉ ଭିଡ଼ିଓ ବି କରି ହେଉନାହିଁ। ଏବେ ତ ରୋଷେଇ ଏପଟେ ମାନେ ବିଲ ରୁଆ ଚାଲିଛି, ଆମର ପଡ଼ିଛନ୍ତି ଲୋକ, ରୁଆ ରୁଇ ହେଉଛି ଯେ ଆମର, ସେଥିପାଇଁ ଆଉ ଭିଡ଼ିଓ କରିପାରୁନେ, ଆଉ ଲେଟ୍ ହେଉଛି ଟିକେ, ଟାଇମ୍ରେ ବି ଛାଡ଼ି ହେଉନାହିଁ। ତ ଦେଖନ୍ତୁ ସେ କୋଶ୍ଚିନ୍
ଆଡ଼େ ବି ଘର କାମ ହେଉଛି, ଆଉ ମୂଲିଆ ମାନେ ବି ଖାଇବା ପାଇଁ ରୋଷେଇବାସ ସବୁ କରାହେଉଛି।
ଆଉ ଜାଣିପାରୁଥିବେ ଘର କେମିତି କାମ। ଆଉ ତ ସେଇ ଟପିକ୍ରେ ଆଜି ଏଇ ଭିଡ଼ିଓଟା। ତ ଦେଖନ୍ତୁ, ସନ୍ଧ୍ୟା ବହୁତ ମାନେ ହାଲିଆ ହେଇଯାଇଛନ୍ତି।
ବହୁତ ଟେନସନ୍ ଲାଗୁଛି, ଏକ୍ଜାମଟା ମୁଣ୍ଡ ଉପରେ ମୋର, ତ ସେଥିପାଇଁ ଆଉ ଟାଇମ୍ ଦେଇପାରୁନି।
ତମର କୋଉ ଦିନ ଏକ୍ଜାମ୍ କିରେ?
ମୋର କମିଂ ସୁନ୍, ଯେଉଁଦିନ ଏକ୍ଜାମ୍ ହେବ ସେଇଦିନ ଜାଣିବେ ଆଗୁଆ।
ଆଉ ମୁଁ ଆଗୁଆ କହିଦେଇଛି ଆପଣମାନଙ୍କୁ, ଭୁବନେଶ୍ୱରରେ ପଡ଼ିଛି ହେଲା କି। ତ ଦେଖନ୍ତୁ,
ଭୁବନେଶ୍ୱରରେ ପଡ଼ିଛି। ଆଡ଼ମିଟ୍ କାର୍ଡ଼ ଆସିନି, ତାର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆସିନି, ତ ଏମିତି ଖାଲି ଆଡ଼ମିଟ୍ କାର୍ଡ଼ ଗୋଟେ ଆସିଛି। ଆଉ ଅରିଜିନାଲ୍ଟା ଆସିବ, ଆସିଲା ପରେ ମୁଁ ଆପଣମାନଙ୍କୁ ସେଇଟା ଜଣେଇବି, ମୋ ଆଡ଼ମିଟ୍ କାର୍ଡ଼ ଆସିଗଲା ଆଉ ଏକ୍ଜାମ୍ କେଉଁଠି କ'ଣ ପଡ଼ିଛି, କେଉଁ ସେଣ୍ଟରରେ ପଡ଼ିଛି, କେମିତି କ'ଣ ସବୁ କହିବି, କେତେବେଳେ କେଉଁଠିକି ଯିବି, କ'ଣ କରିବି, ସବୁ କହିବି ଭିଡ଼ିଓରେ ମାଧ୍ୟମରେ।
ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବୁ, କାହିଁକିନା ବହୁତ ଲମ୍ବା ହେଇଯାଉଛୁ। ତ ଆପଣମାନଙ୍କୁ ବି ଦେଖିବା ପାଇଁ ଟିକେ ମାନେ
ଆଉ ବି ମାମୁନି ଶୋଇଥିଲା ସମୟରେ ହିଁ ମୁଁ ପାଠ ପଢ଼େ ଆଉ ପଢ଼ାପଢ଼ି କରେ, ଆଉ ସିଏ ଉଠିଲେ ମୋତେ କରିତେ ଦିଏନି।
ସିଏ ତ ଜାଣିଥିବେ, କାଲି ଦେଖିଥିବେ ଭିଡ଼ିଓରେ।
ଛୋଟ ଛୋଟ ଭିଡ଼ିଓ ସବୁ କରାହେଉଛି ଆଉ
ସେଥିପାଇଁ ବେଶୀ ଲଙ୍ଗ ଭିଡ଼ିଓ କରୁନି, କାହିଁକିନା ଆପଣ ବି ଦେଖିକି ଇରିଟେଟ୍ ଲାଗୁଥିବ, କାହିଁକିନା ଏ କ'ଣ ସେଇ ସେଇ ଭିଡ଼ିଓ କରୁଛନ୍ତି।
ପଢ଼ିବା ସହିତ ଭିଡ଼ିଓ ବି ହେଇଯାଉଛି।
ତ କ'ଣ କରିବୁ ଆଉ, ଏମିତି ତ ବାହାରକୁ ବି ଯାଇକି ଭିଡ଼ିଓ କରିହେବ ନାହିଁ। ତ ପ୍ଲିଜ୍।
ଏବେ ମାନେ ଯାହା ସବୁ ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା ଯାହା ସବୁ ବାହାରୁଛି, ଆଉ ଗାଡ଼ି ମଟରରେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହଉନି, ଘର ଭିତରେ ରହିବାକୁ ଇଚ୍ଛା ଅଛି।
ଇଚ୍ଛା ହଉନି ଆଉ। ତ ଦେଖୁଥିବେ ବାହାନଗା ରେଳ, ମାନେ ଏଇ ଯେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଲା, ସେଇଠୁ ପାଖରୁ ମାନେ ଆପଣମାନେ ଦେଖୁଥିବେ ସବୁବେଳେ ଗୋଟେ ନା ଗୋଟେ ମାନେ ଦୁର୍ଘଟଣା, ଯେରକମ ମାନେ ଲାଗୁଛୁ ଦୁର୍ଘଟଣା ମାନେ ପାଖେଇ ପାଖେଇ ଆସୁଛୁ, ସବୁବେଳେ ଦୁର୍ଘଟଣା ଗୋଟେ ଦୁଇଟା।
ଟ୍ରେନ ଦୁର୍ଘଟଣା, ଆଉ ବି ଛୁଆ ବି ଘରେ ଗୋଟେ, ତାକୁ ଧରିକିରି କାଳ ଜଗି ବସିଛି ଦ୍ୱାର ମୁହଁରେ, ମାନେ ଘରୁ ବାହାରକୁ ବାହାରିବା ପାଇଁ ବି ଡର ଲାଗୁଛି, ଏ ଆମେ ଗଲା ବେଳକୁ କିଛି ହେଇଯିବ। ଆମ ସହିତ ଯାହା ହେଲେ କିଛି ନାହିଁ, କିନ୍ତୁ ଛୁଆଟା ଅଛି ବୋଲି ସେଥିପାଇଁ ଟିକେ ଡର ମାଡୁଛି।
ସେଟା କହିଲେ କିଛି ନାହିଁ। ତ ସେମିତିଆ ତ କିଛି କରିହେବନି, କାହିଁକିନା ଯେତେବେଳେ ଭଗବାନ ଯାହାକୁ ନେବାର ଥିବ ସେ ଯେରକ ହେଲେ ନେବ।
ଡର ଲାଗୁଛି।
ତ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଆମର ଏଇଠୁ ଭିଡ଼ିଓଟି ଏଣ୍ଡ କରିବୁ। ଆଉ ଗୋଟେ ଭିଡ଼ିଓ ଆମେ ଦେଖା ହବୁ। ତ next vlog, bye bye.
See you next video.